ଡକାୟତ ଉଦ୍ୟମ ବେଳେ ଦୁର୍ବୃତ୍ତକୁ କାବୁ କଲେ ଗାଁ ଲୋକେ। ସ୍ଥାନୀୟ ଲୋକେ କିଛି ଉତ୍ତମ ମଧ୍ୟମ ଦେବା ପରେ ପୋଲିସ ଜିମାରେ ତାଙ୍କୁ ଦେଇଛନ୍ତି। ଅଭିଯୁକ୍ତର ଆଉ ତିନି ସହଯୋଗୀ ଫେରାର ହୋଇଯାଇଛନ୍ତି। ଏହି ଅଭିଯୋଗ ଆସିଛି ଢେଙ୍କାନାଳ ସଦର ଥାନା ତାଳବରକୋଟ ଗାଁରୁ। ତେବେ ଏହି ଗାଁର ଜଣେ ବୟସ୍କ ମହିଳା ଉର୍ମିଳା ବିଶ୍ୱାଳ ଏକାକୀ ରହନ୍ତି। ଏହାର ସୁଯୋଗ ନେଇ ତାଙ୍କ ଘରେ ଚୋରି କରିବାର ଉଦ୍ୟମ କରିଥିଲେ ଚାରି ଡକାୟତ। ସେହି ସମୟରେ ମହିଳା ଜଣକ ନିଜ ଜ୍ୱାଇଁଙ୍କ ସହିତ ଫୋନ୍ରେ କଥା ହେଉଥିଲେ। ତେଣୁ ପାଟିତୁଣ୍ଡ ଫୋନ୍ରେ ଶୁଣି ମହିଳାଙ୍କର ଜ୍ୱାଇଁ ଗାଁର ଅନ୍ୟମାନଙ୍କୁ ଫୋନ୍ରେ ଜଣାଇବାରୁ କିଛି ଯୁବକ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଆସିଥିଲେ ଏବଂ ଜଣେ ଡକାୟତକୁ କାବୁ କରିଥିଲେ। ସଦର ଥାନା ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ତେବେ ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ସହିତ। ରାଜଶ୍ରୀ, ବର୍ତ୍ତମାନ ଜଣକୁ କାବୁ କରାଯାଇଛି, ପୋଲିସ କାବୁ କରିଛି, ତାକୁ ପଚରାଉଚରା କରାଗଲାଣି, ତାକୁ ଇଣ୍ଟରୋଗେଟ୍ କରାଗଲାଣି, ଆଉ ଯେଉଁ ତିନି ଜଣ ରହିଥିଲେ ସେମାନଙ୍କୁ କାବୁ କରାଗଲାଣି କି? ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ଉଦିତ, ଆପଣ ଦେଖୁଛନ୍ତି ଯେ ଯୋଉ ଭିଜୁଆଲ ରହିଛି ଗତକାଲି ରାତିରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ତାଳବରକୋଟ ଗାଁର ଭିଜୁଆଲ ଏବଂ ଏଥିରେ ଜଣେ ମହିଳା ରହିଛନ୍ତି। ବୟସ୍କ ମହିଳାଙ୍କ ଘରେ ପଶି ଏମାନେ ଡକାୟତି ଉଦ୍ୟମ କରୁଥିଲେ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେ ମହିଳା ଜଣକ। ତାଙ୍କର ଭାଗ୍ୟ ସାଥ ଦେଇଛି ବା ଭଗବାନ ସାଥ ଦେଇଛନ୍ତି ବୋଲି ଆମେ କହିପାରିବା। ଯେତେବେଳେ ଫୋନ ଯୋଗେ ସେ କଥା ହେଉଥିଲେ ଏବଂ ଫୋନ ତଳେ ପଡିଯାଇଥିଲା ଏମାନେ ଆଟାକ୍ କରିବା ପରେ ଡକାୟତ ମାନେ, କିନ୍ତୁ ତାଙ୍କର ଯୋଉ ସମ୍ପର୍କୀୟ ଜ୍ୱାଇଁଙ୍କ ସହିତ ସେ କଥା ହଉଥିଲେ, ସେ ଗାଁର ଯୁବକ ମାନଙ୍କୁ ଡାକି ଦେଇଥିଲେ ଏବଂ ଯୁବକ ମାନେ ଆସି ଏଇ ଯୋଉ ଡକାୟତ ମାନଙ୍କୁ କାବୁ କରିଥିଲେ। ତେବେ ସେମାନଙ୍କ କହିବା କଥା ହେଉଛି 4 ଜଣ ଡକାୟତ ଥିଲେ ଏବଂ 3 ଜଣ ସେଠାରୁ ଖସି ପଳାଇବା ପାଇଁ ସକ୍ଷମ ମଧ୍ୟ ହୋଇଛନ୍ତି ଏବଂ ଏଇ ଯୋଉ ଡକାୟତ ଧରା ପଡିଛି, ଇଏ ଯେହେତୁ ଲୋକାଲ ନୁହନ୍ତି, ତେଣୁ ଇଏ ଖସିକି ଯାଇପାରିଲେ ନାହିଁ, ଯୋଉଥିପାଇଁ କି ଗାଁ ଲୋକଙ୍କ ହାତରେ ହାବୁଡ଼ରେ ପଡିଗଲେ। ତେବେ ଯୋଉ ଡକାୟତ ଜଣକ ଧରା ପଡିଛନ୍ତି ତାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ଅଟକ ରଖିଛି ଏବଂ ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଆମକୁ ସଦର SDPO ସୂଚନା ଦେଉଥିଲେ। ଏବଂ ଅନ୍ୟମାନେ ଯୋଉମାନେ ଅଛନ୍ତି, ଯୋଉମାନେ ଖସି ପଳାଇବା ପାଇଁ ସକ୍ଷମ ହୋଇଛନ୍ତି, ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ତଦନ୍ତରୁ ଯାହା ବାରି ପାରୁଛି ଯେ ସେମାନେ ଲୋକାଲ ଏରିଆର ପିଲା ଅଛନ୍ତି, ଆଖପାଖ ଗାଁର ପିଲା ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର କିଭଳି ଭାବରେ ଆରେଷ୍ଟ କରାଯିବ, ଗିରଫ କରାଯିବ, ସେ ପାଇଁ ମଧ୍ୟ ପୋଲିସ ତତ୍ପର ଅଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ଏ ଯୋଉ ମହିଳା ଜଣଙ୍କର ଘର କାମ ଚାଲୁଥିଲା ଏବଂ ଘର କାମ ପାଇଁ ମହିଳା ଜଣକ ଟଙ୍କା ମଧ୍ୟ ରଖିଥିଲେ ଘରେ ଏବଂ ମହିଳା ଜଣକ ଏକୁଟିଆ ରହୁଥିଲେ। ତାଙ୍କ ହଜବ୍ୟାଣ୍ଡ ଏବଂ ତାଙ୍କର ଅନ୍ୟମାନେ ଝିଅ ଜୋଇଁ ସମସ୍ତେ ଭୁବନେଶ୍ୱରରେ ରୁହନ୍ତି ଏବଂ ଯେହେତୁ ଘର କାମ ଚାଲୁଥିଲା, ତେଣୁ ଡକାୟତ ମାନେ ସନ୍ଦେହ କରିଛନ୍ତି ଯେ ତାଙ୍କ ଘରେ ଅଧିକ ଟଙ୍କା ଅଛି, ଯୋଉଥିପାଇଁ କି ସେମାନେ ଘରେ ପଶିଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ଏବଂ ତା ବାଦ ମଧ୍ୟ କିଛି ସୁନା ଏବଂ ଟଙ୍କା ମଧ୍ୟ ଯୋଉ ଡକାୟତ ମାନେ ଫେରାର ହୋଇଯାଇଛନ୍ତି ବା ଖସି ପଳେଇବାରେ ସକ୍ଷମ ହୋଇଛନ୍ତି, ସେମାନେ ମଧ୍ୟ କିଛି ଟଙ୍କା ଏବଂ ସୁନା ଗହଣା ମଧ୍ୟ ନେଇଯାଇଥିବାର ମଧ୍ୟ ଅଭିଯୋଗ ହୋଇଛି ସଦର ଥାନାରେ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କି ଗୋଟେ ଡକାୟତ କରିବା ବେଳେ ଜଣକୁ ଅଟକ ରଖିଥିଲେ ଗ୍ରାମବାସୀ, ତାଙ୍କୁ ଉତ୍ତମ ମଧ୍ୟମ ଦେବା ପରେ ତାକୁ ପୋଲିସର ଜିମା ଦେଇଥିଲେ, କିନ୍ତୁ ବର୍ତ୍ତମାନ ଆହୁରି ତାର ତିନି ସହଯୋଗୀ ଫେରାର ହୋଇଯାଇଛନ୍ତି। ଅଭିଯୋଗ ହେଉଛି କି ଏହି ତିନି ସହଯୋଗୀ କିଛି ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍ କରି ନେଇଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ପୋଲିସ ଅଧିକ ତଦନ୍ତ କରୁଛି।